ଏକ ନମ୍ବର ହେଇଛି ଗାଇସ୍, ତମେ ବିଶ୍ୱାସ କରିବନି, ଟେଷ୍ଟ ପୁରା A1। ଥରେ
ସାଉଥ୍ ଇଣ୍ଡିଆନ୍ କରି ରେଡ଼ି, ଦେଖିଦିଅନ୍ତୁ।
ଠାକୁରଙ୍କ ମାଛଟା ଛୋଟିଆଟା ପଡ଼ିଦେଲ।
ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମର ଚ୍ୟାନେଲ୍ ଯାହାର ନାଁ ହେଉଛି ଅରବିନ୍ଦା ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଆଜି ଆମେ ଟ୍ରାଏ କରିବା ସାଉଥ୍ ଇଣ୍ଡିଆନ୍ କରି, ଓକେ। ତ ସାଉଥ୍ ଇଣ୍ଡିଆନ୍ କରି ପାଇଁ ଆମେ ନେଇ ପଳେଇ ଆସିଛୁ ମାଛ। ତ ଯାହା ସାମଗ୍ରୀ ଲାଗିବ ସେସବୁ ଆମେ ନେଇ ପଳେଇ ଆସିଛୁ। ତ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ସାମଗ୍ରୀ ଦେଖାଉଛି, ତ ଦେଖୁଥାନ୍ତୁ। ଫାଇନାଲି ମାଛ ପଳେଇ ଆସିଛି, ଦେଖିଦିଅନ୍ତୁ। ଟିକେ ହାତ ଟିକେ ଅଠା ସେଇଠୁ। ତ ଦେଖିଦିଅନ୍ତୁ, ଫାଇନାଲି ମାଛ କଟା ଚାଲିଛି। ମାଛ ଆମେ ଘିତି ଆସିଛୁ, ଦେଖିଦିଅନ୍ତୁ ଏତିକ ମାଛ। ବାକି ସଉଦାପତ୍ର ତ ଆସି ଆପଣଙ୍କୁ ଦେଖିବୁ। ମାଛଟା ଦେଖିଦିଅନ୍ତୁ, କଟା ଚାଲିଛି। ଫ୍ରେଣ୍ଡସ୍, ଏ ମାଛ ଖାଇବ ଜାଣିପାରିବ ଟେଷ୍ଟ, ଆଉ ଅଲଗା ଇଆଡ଼ୁ ସିଆଡ଼ୁ ମାଛ ଖାଇଲେ କିଛି ଟେଷ୍ଟ ଜାଣିପାରିବନି। ଇଏ ହେଉଛି ଆମର ସାଉଥ୍ ଇଣ୍ଡିଆନ୍ କରି ପାଇଁ ସ୍ପେଶାଲ୍ ମାଛ ନେଇକି ଆସିଛୁ। ଆମେ ନିଜେ ମାଛ ଧରିକି ନେଇକି ଆସିଛୁ। ମାଛ ଧରିବାଟା ଆପଣଙ୍କୁ ଦେଖେଇଥାନ୍ତୁ, ସେଥି ଦେଖେଇ ପାରିଲୁନୁ, କାହିଁକି ନା ମୋର ଗୋଟେ ଦୋସ୍ତ ମୋତେ ଧୋକା ଦେଇ ପଳେଇଲା ଚିଲିକାକୁ, ନିଜେ ମୋତେ ଛାଡ଼ି ଦେଇଛି। ଆଉ ସେଥିଲାଗି ସେ ମାଛ ନେଇକି ଆସି ମୋତେ ଫୋନ୍ କଲା। ତ ସେଥିଲାଗି ଆମେ ଦେଖିପାରିଲୁନୁ ମାଛ ଧରାଟା। ତ ସେଥିଲାଗି ଆମେ ଏକ୍ସଟ୍ରିମଲି ସରି। ତ ଏବେ ଦେଖନ୍ତୁ, ପାରୁଥିବେ, ବାହା ହେଲେ ଯେଉଁ କାମଟା କରିବାର ମାନେ ଉଚିତ, ସେ କାମଟା ମୋ ସାଙ୍ଗ ବାହା ନ ହେଇକି କରୁଛି। ଦେଖିଦିଅନ୍ତୁ, ଲିଟନ ହାଣ୍ଡି ଫାଣ୍ଡି ସଫା କରୁଛି। ବାହା ହେଲା ପରେ ଏଇଟା କରିବାକୁ ପଡ଼ିବ, ତ ସେଥିଲାଗି ସେ ଅଭ୍ୟାସ କରିଦେଉଛି। ଏଇଟା ବହୁତ ଭଲ କଥା। ତ ତୁ ଲାଗି ରହିଥା, ମୁଁ ବି ଲାଗି ରହୁଛି।
ସାବାସ୍।
ମାଛ କାଟିବାରେ ଏକ୍ସପର୍ଟ ମୋର ଗୋଟେ ସାଙ୍ଗ ଅର୍ଜୁନ, ଆଉ ଗୋଟେ ସାଙ୍ଗ ସେଠି ଡିଗିସି ହାଣ୍ଡି ଧୁଆଧୁଇ କରୁଛି। ସେମାନେ କାମରେ ଲାଗି ଯାଇଛନ୍ତି। अपना क्या है, अपना तो मौज है। यूट्यूबर भाई, थोड़ा तो इज्जत बनता है। ଆକ୍ଚୁଆଲି ମୋ ସାଙ୍ଗ ଲିଟନ ଏବେଠୁ ଅଭ୍ୟାସ କରିଦେଲେ ଭଲ କଥା, କାହିଁକିନା ଆଗକୁ କରିବାକୁ ପଡ଼ିବ ନା ସେସବୁ। ହାଣ୍ଡି କୁଣ୍ଡି ମଜା ମଜି ବାହାଘର ପରେ।
ନା ନା, ସ୍ତ୍ରୀ ଅଛି, କଣ ମୁଁ ମାଜିବି?
ରାଜା ଜି।
ସାଉଥ୍ ଇଣ୍ଡିଆନ୍ କରି ପାଇଁ ଆମେ ନେଇ ପଳେଇ ଆସିଛୁ ଫାଇନାଲି ଗୋଟେ 100 ଗ୍ରାମ ତେଲ, ତେନ୍ତୁଳି ଗୋଟେ 200 ଗ୍ରାମ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, କାହିଁକିନା ଏଠି କୁଟାକୁଟି ପାଇଁ କିଛି ବ୍ୟବସ୍ଥା ନାହିଁ, ସେଥିଲାଗି ଆମେ ପେଷ୍ଟ ଘିତି ଆସିଛୁ। ପିଆଜ ଗୋଟେ 400 ଗ୍ରାମ, ଟମାଟୋ 200 ଗ୍ରାମ, ବାସ୍ ଅରୁଆ ଚାଉଳ। ଏତିକିରେ ଆମର ରୋଷେଇ ଶେଷ। ତ ଦେଖିପାରୁଥିବେ, ପୋଡ଼ିବା ପାଇଁ ଏତିକ ମାଛ ଅଛି। ଏ ମାଛ ପୋଡ଼ି ଖାଇଲେ ହିଁ ଟେଷ୍ଟ ଲାଗେ, ଆଗ ରୋଷେଇ କଲେ ଟେଷ୍ଟ ନୁହଁ ୟାର। ତ ରୋଷେଇ ପାଇଁକି ଏତିକି ମାଛ ଦେଖିଦିଅନ୍ତୁ। କଟା ସହିଛି ମାଛ, ମୋ ସାଙ୍ଗ କାଟି ସାରିଲାଣି। ଏଠି ମୋ ସାଙ୍ଗ ପିଆଜ କାଟୁଛି ଲିଟନ।
ସବୁବେଳେ।
ସବୁବେଳେ ତାକୁ ଟିକେ ଆସେ ପିଆଜ କାଟିବା। ନା ନା, ସେସବୁ ଶିଖି ଦେଉଛି, ଆଗକୁ ତାର କାମ ଆସିବ ନା ମ୍ୟାରେଜ୍ ପରେ। ଦେଖିପାରୁଥିବ ସାଉଥ୍ ଇଣ୍ଡିଆନ୍ କରିର ପ୍ରୋସେସିଂ। ଅଳ୍ପ ଟିକେ ନା, ବାକି ହଳଦୀ ଆଉ ଲଙ୍କା ଯୋଡ଼େ, କଞ୍ଚା ଲଙ୍କା, ସରି, ମିଶେଇ ଦିଅ ଭଲସେ। ଦେଖିପାରୁଥିବେ ପ୍ରୋସେସିଂ। ଲୁଣ, ହଳଦୀ, ଲଙ୍କା, ଲୁଣ, ତେଲ ଟିକେ ପକେଇକି ଆକୁ ଗୁଳିଆ ହେବ। ଗୁଳିଆ ହେଇକି ଗୋଟେ 20 ମିନିଟ୍ ଖଣ୍ଡେ ସେମିତି ତାକୁ ଛଡ଼ା ହେବ। ଫାଇନାଲି ସାଉଥ୍ ଇଣ୍ଡିଆନ୍ କରିର ପ୍ରୋସେସିଂ, ରୋଷେଇ ପ୍ରୋସେସିଂଟା ଷ୍ଟାର୍ଟ ହେଲା, ତ ଦେଖିଥାନ୍ତୁ। ସିମ୍ପଲି ଆମେ ନେଇଯାଇଛୁ 200 ଗ୍ରାମ ତେଲ, ଲଙ୍କା ଛଡ଼ା ହେଲା ସାଉଥ୍ ଇଣ୍ଡିଆନ୍ କରି। ଲଙ୍କାକୁ ତେଲରେ ଭଜା ହେଉଛି, ଦେଖିପାରୁଥିବେ। ତାପରେ ସିମ୍ପଲ୍ ପିଆଜ ଚଢ଼ା ହେଲା, ଦେଖିଦିଅନ୍ତୁ। ପିଆଜ ଆମ ଗୋଟେ ନେଇଯାଇଛୁ 400 ଗ୍ରାମ, ଦେଖୁଥାନ୍ତୁ। ଦେଖିପାରୁଥିବେ, ଲିଟନ ଏବେ ଖାଉଛି ପୋଡ଼ା ମାଛ ସହିତ ପିଆଜ, କଞ୍ଚା ଲଙ୍କା, ଲୁଣ। ତ ଟିକେ ଟେଷ୍ଟ କରି କୁହ କେମିତି କ'ଣ ଅଛି। ଟେଷ୍ଟ କରନ୍ତୁ, ଟେଷ୍ଟ କରନ୍ତୁ ଫାଷ୍ଟ, କେମିତି ଲାଗୁଛି?
ପୋଡ଼ା ମାଛ ଟେଷ୍ଟ ପୁରା ଏକ ନମ୍ବର ହେଇଛି ଗାଇସ୍।
कौन है ये लोग? कहां से आते हैं ये?
ଅଦା ରସୁଣ ପେଷ୍ଟ ପଡ଼ୁଛି, ଟିକେ ଦେଖିଦିଅନ୍ତୁ। ସାଉଥ୍ ଇଣ୍ଡିଆନ୍ କରି। ଟମାଟୋ ଗୋଟେ 200 ଗ୍ରାମ ଆଉ।
ଦେଖ ଦେଖ କେତେ ଆଉ ନାଇଁ, ବହୁତ ହେଇଗଲା। ହଁ, ହେଇଯିବ। ଆଉ ଟିକେ ଦିଅ, ଥାଉ, ଦିଅ, ଥାଉ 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 ଥାଉ।
South Indian କରି।
ମାଛଟା ଦିଅ।
ମାଛଟା ଦିଅ ଅର୍ଜୁନ ବାବୁ। ଦେଖିପାରୁଥିବେ, ଅର୍ଜୁନ ମାଛ ଆମର ପକେଇଲାଣି।
ଢାଳି ଦଉନ ସବୁ।
ଢାଳି ଦିଅ, ଢାଳି ଦିଅ।
ପାଣି ଥାଉ, ପାଣି ଥାଉ, ପାଣି ଥାଇ ତ ସେ ମସଲା ପାଣିଟା।
ମସଲା ପାଣି ପା, ଯେଉଁ ମସଲାଟା ଆମର ପକେଇକି ରଖାହେଲା 15 ମିନିଟ୍। ତେଲ ଟିକେ, ହଳଦୀ, ଲଙ୍କା। ଆଉ ଦେଖିପାରୁଥିବେ, ଯେଉଁ ତେନ୍ତୁଳିକି ଆମେ ଭିଗେଇକି ରଖିଥିଲୁ ପାଣି ଭିତରେ, ତ ବର୍ତ୍ତମାନ ପାଇଁ ସିଏ ତା ଫ୍ଲେଭରକୁ ପଳେଇ ଆସିଛି। ସେଟା ଏବେ ଢଳିଆ ହେବା ଭିତରେ। ଦେଖୁଥାନ୍ତୁ, ମାନେ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଇ ଯେଉଁ ଆମର ଧନିଆ ପତ୍ର, ଚିକେନ ମସଲା, ଗରମ ମସଲା କିଛି ନାହିଁ। ପୁରା ଦେଶୀ ଭାବରେ ସାଉଥ ଇଣ୍ଡିଆନ୍ କରି। ଆଉ ଲାଷ୍ଟ ଆପଣ ଗୋଟେ ଦେଖିଥିଲେ ଚିଲିକାରେ ଦେଶୀ ରୋଷେଇ, ଇଏ ତାଠୁ ଟିକେ ଡିଫରେଣ୍ଟ ରହିବ। ଆଉ ଦେଖିଦିଅନ୍ତୁ, ଏଠି କଠା ପାଣି ପଡ଼ୁଛି। ତେନ୍ତୁଳି ମୁଞ୍ଜି ତକ ପଡ଼ିବନି କି? କେବଳ ତାର ଝୋଳଟା ପଡ଼ିବ ନା? ଇଏ ମୋତେ ଲାଗୁଛି ଇଏ A1 ହେଇଯିବ। ତାର ମୁଞ୍ଜି ସବୁ ଫୋପାଡ଼ି ଦେବେ, କେବଳ ତାର ଯେଉଁ ପାଣିଟା ରହିବ ସେ ତାକୁ ପକେଇବେ। ଆଉ ସାଉଥ ଇଣ୍ଡିଆନ୍ କରି ଆମର ଅଲମୋଷ୍ଟ ଡନ୍, 90% ସେ ହେଇଗଲାଣି। ତ ଆପଣ ବି ଯଦି ଚାହୁଁଛନ୍ତି, ଘରେ ବନେଇ ପାରିବେ। ମୁଁ ଆପଣଙ୍କୁ କହିଥିଲି ଯାହା ଯାହା ସାମାନ ଦରକାର ହେବ, ସେସବୁ ଗୀତି ଆସିକି ଆପଣ ବନେଇ ପାରିବେ। ମୋତେ ରୋଷେଇ ଭଲ ଲାଗୁଛି, କାହିଁକିନା ସେଇଟା ହେଉଛି ପିଓର ଦେଶୀ ନ୍ୟାଚୁରାଲ୍ ଜିନିଷ। ହଳଦୀ, ଲଙ୍କା, ତେଲ, ବାସ୍ ଟିକେ ତେନ୍ତୁଳି, ଏତିକିରେ କାମ ଶେଷ। ତ ସେଥିଲାଗି ମୋତେ ଏଇ ଡିଶ୍ଟା ଭଲ ଲାଗୁଛି। ଡିଶ୍ର ନାଁ ହେଉଛି ସାଉଥ ଇଣ୍ଡିଆନ୍ କରି। ସାଉଥ ଇଣ୍ଡିଆନ୍ କରି ରେଡ଼ି, ଦେଖିଦିଅନ୍ତୁ।
ଠାକୁରଙ୍କ ମାଛଟା ଛୋଟିଆଟା ପଡ଼ିଦେଲ।
ଏମିତି ଭାତ ନେଲେ। ଆପଣ ଦେଖିଲେ କି ଆମେ ରୋଷେଇ ଫୋଷେଇ ସବୁ ସରିଯାଇଛି। ତ ଏବେ ଆମେ ସର୍ଭ କରିବୁ। ତ ସର୍ଭ କରି ଆପଣଙ୍କୁ ଦେଖିବୁ ଟେଷ୍ଟ କେମିତି କ'ଣ ହେଇଛି ସାଉଥ ଇଣ୍ଡିଆନ୍ ରେସିପି।
चल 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 चल। ए, गाड़ी स्टार्ट कर।
ସର୍ଭ ତ ଦେଖିପାରୁଥିବେ, ସର୍ଭ ଏବେ ହେଇଯାଇଛି। ଯେତିକି ଦେଖନ୍ତୁ, ସେଠି ସେମାନେ ଖାଉଛନ୍ତି। ଟିକେ ବର୍ଷା ଅସୁବିଧା ହେଇଗଲା, ତ ସେଥିଲାଗି ମୋତେ ଘରକୁ ଆସିବାକୁ ପଡ଼ିଲା। ଫିର୍ ବି ସେମାନେ ସେଠି ଖାଉଛନ୍ତି। ତ ଏବେ ବର୍ଷାଟା ପଡ଼ିଛି ନା, ତ ସେଥିଲାଗି ମୋତେ ଏଠିକି ଆସିବାକୁ ପଡ଼ିଲା। ସେଠି ଆଉ ଯେତେ ପ୍ଲେସ୍ ନାହିଁ, ଜାଗା ନାହିଁ ବସିବା ପାଇଁ, ତ ମୁଁ ଏଠିକି ଆସିସାରିଛି। ତ ମୁଁ ଏଠି ଖାଇକି ଟେଷ୍ଟଟା ଜଣାଉଛି ଆପଣଙ୍କୁ। ଆଉ ଦେଖୁଥାନ୍ତି, ମୁଁ ଖାଉଛି। ଆଉ ଦେଖନ୍ତୁ, ମୁଁ ଏଠି ବାଡ଼ିକି ଆସିଛି ମୋର, ଦେଖୁଥାନ୍ତୁ। ଏକ ନମ୍ବର ହେଇଛି ଗାଇସ୍, ତମେ ବିଶ୍ୱାସ କରିବନି, ଟେଷ୍ଟ ପୁରା A1। ଥରେ ଟ୍ରାଏ କର, ଥରେ ଟ୍ରାଏ କର, ଦେଖ କେମିତି ଲାଗୁଛି South Indian recipe, South Indian curry। ଆପଣ ଟେଷ୍ଟ କରିବେ, ପୁରା ଏକ ନମ୍ବର ହେଇଛି। ମାଛ ମୁଁ ନେଇଛି ଖଇଙ୍ଗା ଡେଙ୍ଗଡ଼ା ମାଛ ନେଇଛି ମୁଁ, ଏବେ ଏମିତି ମାଛ ନେଇଛି। ତ ଆପଣ ଯେକୌଣସି ମାଛ ବି ନେଇପାରିବେ, କିନ୍ତୁ ଟେଷ୍ଟ A1। ସତ କଥା କହୁଛି ଗାଇସ୍, ଟେଷ୍ଟ ପୁରା ସିରିୟସଲି ମୋତେ ଖାଲି ଖାଇବାକୁ ଇଚ୍ଛା ହେଉଛି, କାହିଁକିନା ଟେଷ୍ଟ A1 ହେଇଛି, ଏକ ନମ୍ବର ମାଛ। ତ ଆମେ ଏଠି ଆସିଥିଲୁ ଗୋଟେ ଫାର୍ମ ହାଉସ୍ ଟାଇପ୍ର, ସେଠି ଜାଗାକୁ ଆସିଥିଲୁ। ତ ସେଠି ରୋଷେଇ ଫୋଷେଇ ସବୁ ସାରିଲୁ। ଏବେ ଖାଇକି ଆମେ ଖାଇକି ଘରକୁ ଯିବୁ। ଆଉ ଯାଇକି ଆଗରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ବ୍ଲଗ୍ରେ ଆପଣ ଦେଖିଲେ South Indian recipe, South Indian curry। ତ ଏମିତି ବ୍ଲଗ୍ ଆଗକୁ ଚାଲିବ। ତ ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମର ବ୍ଲଗ୍ଟା ଟିକେ ବି ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ। ତ ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି। ଦେଖା ନେକ୍ସଟ ବ୍ଲଗ୍ରେ। ତ see in the next vlog. Till then, take care, bye bye.